କାମ।
25 ବର୍ଷ ହେଲା ଖାଇଗଲେ ସବୁ ରାଜ୍ୟ ଖାଇକିରି। ତାଙ୍କ ତଳ କର୍ମଚାରୀ ତ ଗୁଡ଼େରେ କାହିଁ ଖାଇଛନ୍ତି ଯେ ସେ ପେଟ ବାନ୍ତି କଲାନ୍ତି।
ଈଶ୍ୱରପୁର ବୋଲି ଗୋଟେ ଗାଁ ଅଛି, ଏପର୍ଯ୍ୟନ୍ତ ବୋଧେ ସ୍ୱାଧୀନ ହେଲା ଠାରୁ ଆମେ ପାଣି ଟୋପେ ପିଇବା ଅସମ୍ଭବ, ଲୁଣି ପାଣି ପିଉଛୁ ଆମେ। ମାନେ ଟ୍ୟୁବୱେଲ୍ରୁ ବାହାରିବ ଆମର ଲୁଣି ପାଣି, ସେଇଆକୁ ପିଉଛୁ। କୌଣସି ଟ୍ୟାପ୍ ପାଣି ନାହିଁ କି ବ୍ୟବସ୍ଥା ନାହିଁ। ପାଇପ୍ ପଡ଼ିଗଲା କିନ୍ତୁ ପାଣି ଗଲାନି।
ତାଙ୍କ ଭିତରେ ଢୋଲ ବଢ଼ିଗଲେ 25 ବର୍ଷ ହେଲା ଖାଇ ଖାଇ, ଆଉ ଖାଇବାକୁ ଆମେ ତାଙ୍କୁ ଦବୁନି।
ଯେ କିଏ ଆସିବ ବୋଲି ଭାବୁଛନ୍ତି, କାହାକୁ ଦେବେ?
ଆମେ ଫୁଲରେ ଦବୁ, ସିଏ ଯିଏ ଆସୁ ଶୁଣିକି ଯାହା ହଉଛି ହଉ।
ଫୁଲରେ ଦେବେ?
ହଁ।
କାହିଁକି ଭାବୁଛନ୍ତି ଯେ ଫୁଲରେ ଯିଏ ଅଛନ୍ତି କିଏ କରିବେ ବୋଲି କାମ?
25 ବର୍ଷ ହେଲା ଖାଇଗଲେ ସବୁ ରାଜ୍ୟ ଖାଇକିରି। ତାଙ୍କ ତଳ କର୍ମଚାରୀ ତ ଗୁଡ଼େରେ କାହିଁ ଖାଇଛନ୍ତି ଯେ ସେ ପେଟ ବାନ୍ତି କଲାନ୍ତି ଖାଇକି ତାଙ୍କର ଏଡ଼େ ଏଡ଼େ ଢୋଲ। ହଁ, ପ୍ରତିବର୍ଷ 3ଟା ଲେଖାଏଁ ପ୍ଲଟ କିଣୁଛନ୍ତି।
ଆଚ୍ଛା।
MLA ତାଙ୍କୁ ଏମିତି ରଖିଛି।
ଆଜ୍ଞା, ରାଉତରାୟ।
କଂଗ୍ରେସ ତ ମୋଟେ ନାହିଁ କି ଆଉ କଂଗ୍ରେସର ଧରନି। ସିଏ ସବୁ ଯାହା 15 ବର୍ଷ ହେଲା ସିଏ ରାଜନୀତି କରିଥିଲେ, ସିଏ ତାଙ୍କ କଥା ସବୁ ଲୋକ ଜାଣିଲେ, ସେଇଠୁ ତ ପରିବର୍ତ୍ତନ କଲେ।
ବିଜେପି ଆସିଲେ ବିକାଶ କଣ ହବ ବୋଲି ଭାବୁଛନ୍ତି?
ଆମେ ଦେଇଥିଲୁ 25 ବର୍ଷ ହେଲେ, ଇଏ 5 ବର୍ଷ ଯାଉ, କ'ଣ କରିବ କି ନ କରିବ ସେଇଟା ଆମେ କହିପାରିବୁନି। ସମସ୍ତେ ତ ଖାଉଛନ୍ତି 25 ବର୍ଷ ହେଲା ଇଏ ଖାଲି, ସିଏ ଆଇଲେ 5 ବର୍ଷ ଯଦି ଖାଇଦେବ, ଖାଇଦେଲେ ଖାଇଦେବ।
ଏବେ ଯେଉଁ ମାହୋଲ ଅଛି କିଛି ଜଣାପଡ଼ୁନି, କାହିଁକିନା ଆମର ଯେଉଁ ସମୀର ଦାସର ତାର ପକେଟ୍ ଭୋଟ ବହୁତ ଥିଲା।
ଆଜ୍ଞା। ଆଜ୍ଞା।
ହଁ, ସିଏ ଏ ଅଞ୍ଚଳରେ କାମ କରିଛି, ଲୋକଙ୍କ ପାଇଁ କାମ କରିଛି, ତାକୁ ଟିକେଟ୍ ଦେଲେନି। ତେଣୁକରି ଏବେ ସମୀର ଦାସ ଗଲା ପରେ କହି ହେଉନି।
ତ ଯେବେ ତାଙ୍କ ବଦଳରେ ଦିଲ୍ଲୀପ ନାୟକ ଆସୁଛନ୍ତି, କଣ ରହିବ ସ୍ଥିତି ଯଦି?
ଦିଲ୍ଲୀପ ନାୟକ ତ କେତେଟା ଦଳ ଚେଞ୍ଜ କଲେଣି।
ହଁ।
ତାପରେ ସିଏ ବିଜେପିରେ ଥିଲେ, ବିଜେପିରେ ବିଜେଡ଼ିକି ଆସିଛନ୍ତି।
ହଁ।
କେଉଁଠି ଆନେ ପାଣିଟା ସୁବିଧା ଆମର ଏପଟେ ଅଛି ଯେ ପ୍ରାୟ ଗାଁରେ ସୁବିଧା ନାହିଁ, ପାଣି ଯାଉନି।
ହଁ, ଆଉ କଣ କଣ ବିକାଶ ହେବାର ଅଛି?
ବିକାଶ ତାଙ୍କର କ'ଣ, ତାଙ୍କ ସରକାରୀ ଲେବୁଲ୍ ଥିବେ ଯିଏ କରିବେ। ଆମର ପାଣି ସୁବିଧା ଅଛି। ଆମର ଗୋଟିଏ ବନ୍ୟା,
ଆଚ୍ଛା, ନେତା ହିସାବରେ କାହାକୁ ଚାହୁଁଛନ୍ତି?
ଗୋଟିଏ ଇଏ ବନ୍ୟା। ଆମର ଏଥର ପ୍ରଭାତୀ ପରିଡ଼ା ପରେ ଆସିବ।
ଆଜ୍ଞା, ସିଦ୍ଧାର୍ଥ ରାଉତରାୟ ତ ଭଲ ଲୋକ, ବାହାରୁ ଆସୁଛନ୍ତି।
ତାଙ୍କୁ ଆମେ ଚିହ୍ନିନୁ ଜମା, ତାଙ୍କୁ ତ ଆମେ ଜମା ଚିହ୍ନିନୁ। ଆଉ ତାଙ୍କୁ କ'ଣ କରିବା? ତାଙ୍କୁ ତ ଆମେ ଟୋଟାଲ୍ ଚିହ୍ନିନୁ।
ଆଜ୍ଞା।
ଆଉ ଯାହାଙ୍କୁ ଚିହ୍ନିଛୁ ସିନା ତାଙ୍କୁ ଇଏ କରିବେ, ସିଏ ଭଲ କି ମନ୍ଦ ଆମେ କାହିଁ ଜାଣିନୁ।
ଆଚ୍ଛା।
ଏଠି ନିର୍ବାଚନ ମାହୋଲ ହେଉଛି ବର୍ତ୍ତମାନ କେବଳ ଫୁଲ ପାଇଁ ଫ୍ଲୋଟା ଚାଲିଛି ଏଇନା ବର୍ତ୍ତମାନ। ଫୁଲ ବିଜେଡ଼ି ତ ଏଠି ବ୍ଲେମ୍ ହେଇଗଲା, କଂଗ୍ରେସର ତ କ୍ୟାଣ୍ଡିଡେଟ୍ ଏଇନେ ସେମିତି କାହିଁ ବାହାରୁନି। ବର୍ତ୍ତମାନ ଆମେ ଗୋଟେ ବାଇ ଇଲେକ୍ସନ୍ କରିଥିଲୁ, ବିଜେପିକି ଜିତେଇଲୁ ଜିଲ୍ଲା ପରିଷଦକୁ ମିଶିକି ସମସ୍ତେ। ଆମେ ଦେଖିଲୁ ଆକୁ ହଟେଇବା ପାଇଁ ବିଜେଡ଼ିକି ମୁଖ୍ୟ ଲକ୍ଷ୍ୟ ଆମେ ବିଜେଡ଼ି ହଟେଇବୁ।
ଦିଲ୍ଲୀପ ନାୟକ ଏଥରକ ନୂଆ ଚେହେରା।
ଆଉ ନାଇଁ, ଦିଲ୍ଲୀପ ନାୟକ ତିନି ଦଳ ହେଇଗଲା। ତାପରେ ସେ ଗଲା ଯେ କାଲି ଡାକୁଥିଲା, ଆମେ ଗଲୁନୁ। ଆରେ ଯା ଯା, ତୁମର ଜ୍ଞାନ ନାହିଁ, କିଛି ନାହିଁ। ଆରେ ତୁମେ ସେଇନେ ବିଜେପି, ସେଇନେ ବିଜେଡ଼ି, ସେଇନେ କଂଗ୍ରେସ, ଏ ଲୋକ କେଉଁ ଭରସା ଆମର ଅଛି?
ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଆସୁଛନ୍ତି ନୂଆ।
ହଁ, ତାଙ୍କର ଟିକେ କ୍ୱାଲିଟି ନୂଆ ମୁହାଁ ହେଇଛି, ଯାହାହେଲେ ବି ଆମେ କିଛି ସାହାଯ୍ୟ କରିବୁ ସେ ଲୋକକୁ। ସେ ପିଲାଟି ଭଲ ପିଲାଟି, କିନ୍ତୁ ଭଲ କ୍ୟାଣ୍ଡିଡେଟ୍ ସିଏ ଯେ ବର୍ତ୍ତମାନ ଆମ ଏ ପଞ୍ଚାୟତରେ ବର୍ତ୍ତମାନ କଂଗ୍ରେସ ବି ଲୋପ ପାଇଯାଇଛି, କାରଣ ବିଜେପିକି ସମର୍ଥନ କରି ଆମେ ଜିଲ୍ଲା ପରିଷଦ ଜିତେଇଲୁ। କିନ୍ତୁ ସେ ଯେତେବେଳେ ଆସୁଛନ୍ତି ଦେଖିବା, ତାଙ୍କ ପାଇଁ ଚେଷ୍ଟା କରିବା, ଯାହାହେଲେ ତ ଗୋଟେ ସଂଗଠନ ରଖିବାକୁ ପଡ଼ିବ ନା ନାହିଁ?
ଆଜ୍ଞା।
ଏ ହେଉଛି କଥା। କିନ୍ତୁ ନହେଲେ ଏଠି ବିଜେପିର ରାଜନୀତି ଚାଲିବ, ଆଉ ବିଜେଡ଼ି କଥା ନୁହଁ।
ଆଜ୍ଞା, ବିକାଶ କଣ କଣ ହବ?
ଏଇଆ। ବିକାଶ ତ ଆମେ ଗୋଟେ ଗାଁ ବିଶ୍ୱରପୁର ବୋଲି ଗୋଟେ ଗାଁ ଅଛି, ଏପର୍ଯ୍ୟନ୍ତ ବୋଧେ ସ୍ୱାଧୀନ ହେଲା ଠାରୁ ଆମେ ପାଣି ଟୋପେ ପିଇବା ଅସମ୍ଭବ, ଲୁଣି ପାଣି ପିଉଛୁ ଆମେ।
ଆଜ୍ଞା। ଆଜ୍ଞା।
ମାନେ ଟ୍ୟୁବୱେଲ୍ରୁ ବାହାରିବ ଆମର ଲୁଣି ପାଣି, ସେଇଆକୁ ପିଉଛୁ। କୌଣସି ଟ୍ୟାପ୍ ପାଣି ନାହିଁ କି ବ୍ୟବସ୍ଥା ନାହିଁ। ପାଇପ୍ ପଡ଼ିଗଲା କିନ୍ତୁ ପାଣି ଗଲାନି।